ପିଲାମାନେ, ଧ୍ୟାନ ଦେଇକି ଶୁଣ। ବର୍ତ୍ତମାନ ମୁଁ ଯେମିତି ପ୍ରଶ୍ନ ପଚାରିବି, ତମ ସାମାଜିକ ବହିରୁ ଠିକ୍ ସେମିତି ମୋତେ ଉତ୍ତର ଦେବ। ଆଚ୍ଛା କହିଲ, ଡାକଘରର ମୁଖ୍ୟଙ୍କୁ କ'ଣ କୁହାଯାଏ, ସରସ୍ୱତୀ?
ପୋଷ୍ଟମାଷ୍ଟର।
ଭେରି ଗୁଡ୍। ଡାକଘର ମୁଖ୍ୟଙ୍କୁ ପୋଷ୍ଟମାଷ୍ଟର କୁହାଯାଏ। ଆମେ ବର୍ତ୍ତମାନ ଡାକଘରେ ଟଙ୍କା ପଠାଇବା ପାଇଁ ହେଲେ କେମିତି ପଠାଇବା, ସୁଭଦ୍ରା?
ମନି ଅର୍ଡର।
ମନି ଅର୍ଡ଼ର କରିକି ପଠାଇବା। Very good. ବର୍ତ୍ତମାନ ଟଙ୍କା ଜମା କରିବା ଓ ଉଠାଇବା ପାଇଁ କ'ଣ ସୁବିଧା ହୋଇଛି, ଅନୁଷ୍କା?
ATM।
ଏଟିଏମ୍ର ସୁବିଧା କରାଯାଇଛି। ଆଚ୍ଛା କହିଲ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ, ମନୀଷା?
ସରପଞ୍ଚ।
ସରପଞ୍ଚ କୁହାଯାଏ। ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ, ଏରିକ୍?
101।
101। Very good. ଆଚ୍ଛା, ବର୍ତ୍ତମାନ ଆମେ କେଉଁ ଜିଲ୍ଲାରେ ବାସ କରୁଛୁ କହିଲ? ଆମ ଜିଲ୍ଲାର ନାମ କ'ଣ? ହଁ, ଆୟୁଷ? ସୁନ୍ଦରଗଡ଼। ଆମ ଜିଲ୍ଲାର ନାମ ହେଉଛି ସୁନ୍ଦରଗଡ଼। ଏଇ ସୁନ୍ଦରଗଡ଼ କେଉଁ ରାଜ୍ୟରେ ରହିଛି, ସୁଭଦ୍ରା?
ଓଡ଼ିଶା।
ଓଡ଼ିଶାରେ ରହିଛି, କାରଣ ଓଡ଼ିଶା ହେଉଛି ଆମ ରାଜ୍ୟ, ସୁନ୍ଦରଗଡ଼ ହେଉଛି ଆମ ଜିଲ୍ଲା, ନାଇଁ କି? ଆଚ୍ଛା, ଧାଡ଼ି ବାନ୍ଧି ଛିଡ଼ା ନହେଲେ କୌଣସି କାମରେ କ'ଣ ଅସୁବିଧା ହୋଇଥାଏ, ସରସ୍ୱତୀ?
ଧାଡ଼ି ବାନ୍ଧି ଛିଡ଼ା ହେଲେ କାମଟି ଶୀଘ୍ର ଓ ଶାନ୍ତି ଶୃଙ୍ଖଳା ହୋଇଥାଏ।
ଆଉ ଯଦି ଆମେ ଛିଡ଼ା ନ ହେବା, କ'ଣ ହୋଇଥାଏ? ବିଶୃଙ୍ଖଳା ହୋଇଥାଏ। ଠିକ୍ ଅଛି। କ'ଣ ହୁଏ? ବିଶୃଙ୍ଖଳା ହୁଏ, କାମଟି ଠିକ୍ ଭାବରେ ହୋଇପାରେ ନାହିଁ।